ପଞ୍ଜାବର ଫଗୱାଡ଼ଠାରେ ଚଳିତ ମାସ ଶେଷରେ ହେବାକୁ ଥିବା 31ତମ ସିନିୟର ସିପକଟାକ୍ରୋ ଆନ୍ତଃରାଜ୍ୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଓଡ଼ିଶା ଦଳ ଘୋଷିତ ହୋଇଛି। ଉକ୍ତ ଟିମ୍ରେ ଚାନ୍ଦବାଲିରୁ ୬ ଖେଳାଳି ମନୋନୀତ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଚାନ୍ଦବାଲିରେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏଥିରେ ଓଡ଼ିଶା ଦଳ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବିଜୟ ହେବ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି ଜିଲ୍ଲା ସଂଗଠକ ତଥା ସଭାପତି ଆଇନଜୀବୀ ପ୍ରଭା ଶୁଭଦର୍ଶନ ମହାନ୍ତି। ଏକ ସମ୍ବର୍ଦ୍ଧନା ସଭା ତଥା ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲି ଅଞ୍ଚଳର ବହୁ ବିଶିଷ୍ଟ କ୍ରୀଡ଼ାବିତ୍, ସମାଜସେବୀମାନେ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ପ୍ରତିଯୋଗୀମାନଙ୍କ ମଧ୍ୟରେ ଗାୟତ୍ରୀ ସାହୁ, ରୂପାଲି ସାହୁ, ସୁଷମା ସାହୁ, ସଙ୍ଗୀତା ଗିରି, ରତ୍ନମଞ୍ଜରୀ ପ୍ରଧାନ ଏବଂ ଅଙ୍କିତା ବେହେରାଙ୍କ ସହ ରାଜ୍ୟ ପ୍ରଶିକ୍ଷିକା ଲକ୍ଷ୍ମୀପ୍ରିୟା ସାହୁ ଓ ମାନସୀ ପ୍ରମୁଖ ଏହି ଟିମ୍ରେ ସାମିଲ ହୋଇଥିବା ଜଣାପଡ଼ିଛି।
ଆମେ କରୁଛୁ ସେଇ ଝିଅମାନଙ୍କୁ ଯେଉଁମାନେ ଆଜି ଚାନ୍ଦବାଲିର ହେଇକି ମଧ୍ୟ ସମଗ୍ର ଭଦ୍ରକ ଜିଲ୍ଲା ଆଉ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏମାନେ ଏଇ ଯେଉଁ ଝିଅମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ସିଲେକ୍ଟ ହେଇଛନ୍ତି 31st senior national sepak takraw championship, ଯେଉଁଟା ପଞ୍ଜାବର ଫଗୱାରାରେ ହେଉଛି। ସେଇ ନ୍ୟାସନାଲ୍ ଇଭେଣ୍ଟରେ ଓଡ଼ିଶା ପଟରୁ ଖେଳିବେ ଏଇ ଚାନ୍ଦବାଲିରୁ ୬ ଜଣ, ଯେଉଁଟାକି 15 ଜଣିଆ ଟିମ୍ ଯାଉଛି। ଝିଅ ପିଲାଙ୍କର ଯେଉଁ 15 ଜଣିଆ ଟିମ୍ରୁ ୬ ଜଣ ଯାକ ଭଦ୍ରକ ଜିଲ୍ଲା ଏବଂ ଚାନ୍ଦବାଲିର ଅଛନ୍ତି। ଏଇଟା ଗୋଟେ ଗର୍ବ ଆଉ ଗୌରବର କଥା। ମୁଁ ସେଇଥିପାଇଁ ଚାନ୍ଦବାଲି ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କର ସକ୍ରିୟ ସହଯୋଗ ଫଳରେ ଆଜି ଏକଥା ହେଇପାରିଛି ଯେ ସେମାନେ ଯେଉଁମାନେ ଏତେ ବାଟକୁ ଯାଇଛନ୍ତି, ସେମାନଙ୍କ ପାଇଁ ମୁଁ ଚାନ୍ଦବାଲି ଜନସାଧାରଣଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଲକ୍ଷ୍ମୀପ୍ରିୟା ନାୟକ, ଯିଏ ଆମର କୋଚ୍, ଯିଏକି ଶିଖେଇଛନ୍ତି। ମୁଁ
ଆମର 31 ଫାଷ୍ଟ ସିନିୟର ନ୍ୟାସନାଲ୍ ପଞ୍ଜାବରେ ଅନୁଷ୍ଠିତ ହୋଇଛି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ୬ ଜଣ ସିଲେକ୍ସନ୍ ହେଇଛନ୍ତି। ଆଉ ଯଦି ଆଜି ଆମେ ସିଲେକ୍ସନ୍ ହେଇଛୁ, ତ ଆମର କୋଚ୍ ଲକ୍ଷ୍ମୀପ୍ରିୟା ଦିଦି ଆଉ ଦେବୁଲା ଭାଇ, ତାଙ୍କୁ ଆମକୁ ଧନ୍ୟବାଦ ଦେଉଛୁ। ଟିମ୍ ଆମର 15 ଜଣ ଯାଉଛି, କିନ୍ତୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲିରୁ ଆମର ୬ ଜଣ ସିଲେକ୍ସନ୍ ହୋଇଛନ୍ତି।
ଏଠାରେ ସୂଚନା ଥାଉ କି ଚାନ୍ଦବାଲିର ଲକ୍ଷ୍ମୀପ୍ରିୟା ନାୟକ ପ୍ରଥମେ ଆନ୍ତର୍ଜାତିକ ଖେଳାଳିମାନଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ପରେ ଚାନ୍ଦବାଲିରେ ଇଚ୍ଛୁକ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରି ଭାରତର ଟେକ ରଖି ଆସୁଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ଏକ ହଷ୍ଟେଲ ନିର୍ମାଣ କରାଯାଇ ଥଇଥାନ କରାଯାଇଥିଲା। ମାତ୍ର କିଛି ମାସ ତଳେ ରାଜନୈତିକ ଚକ୍ରାନ୍ତରେ ତହସିଲ ପ୍ରଶାସନ ସେମାନଙ୍କୁ ଉଚ୍ଛେଦ କରିଛନ୍ତି। ଏହାପରେ ମଧ୍ୟ ଏହି ଖେଳାଳିମାନେ କେବଳ ଜିଲ୍ଲା ନୁହେଁ ବରଂ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି। ତେବେ ସେମାନଙ୍କୁ ହଷ୍ଟେଲରୁ ଉଚ୍ଛେଦ କରାଯାଇଥିବା ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ପାଳନ କରିବାରେ ବିଳମ୍ବ କରୁଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।